ଅନଭିଜ୍ଞ ଥିଲେ ଆପଣ, ଅଭିଜ୍ଞତା ନଥିଲା ମହାପ୍ରଭୁଙ୍କର ଏଇ ବେଶ ନିର୍ମାଣରେ, କିନ୍ତୁ ଆପଣ ସବୁକିଛି କରିଦେଇଛନ୍ତି ଅତି ସୁନ୍ଦର ଭାବେ।
ହଁ, ନିଶ୍ଚିନ୍ତ, ଯେହେତୁ ତାଙ୍କରି ଆଶୀର୍ବାଦ ନହେଲେ ସେଇ ଏତେ ଦିନ ମଧ୍ୟ ଅପେକ୍ଷା କରି ବସିଥିଲେ। ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଆମର ଶୋଭାଯାତ୍ରା ବାହାରୁଛି, ଏଇ ଯେଉଁ ପାଟ ପଟ ସହିତ ଏଇ ଅପେକ୍ଷା କରି ବସିଥିଲୁ ମହାପ୍ରଭୁଙ୍କ ଏଇ ଦୃଶ୍ୟ ଦେଖିବା ପାଇଁକା। ସେତେବେଳେ ପିଲାବେଳେ ହେଇଥିଲା, ଏତେ ସବୁ ଏଡ଼େ ବଡ଼ ଆକାର ହେଇନଥିଲା, କିନ୍ତୁ ଆଜି ଯାହା ବି ହେଇଛି ବହୁତ ଆନନ୍ଦ ଲାଗୁଛି, ଏତେ ଖୁସି।
ଆପଣ ବୋଧ ଏତେ ନିଖୁଣ ଭାବେ ଆପଣ ଯେଉଁ ନିର୍ମାଣ କରିଥିଲେ, ବୋଧ ଆଜି ଜୀବନ୍ତ ହୋଇ ଉଠିଲା। ମହାପ୍ରଭୁଙ୍କର ଏଭଳି ଏକ ପାଟ ପଟୁଆର ଯେତେବେଳେ ପୂଜା ଅର୍ଚ୍ଚନା ହେଲା, ଜୀବନ୍ତ ହୋଇ ଉଠିଲା। ଆଉ ମହାପ୍ରଭୁ ଯେତେବେଳେ ଆଭୂଷଣ ପରିଧାନ କରିବେ, ନିଶ୍ଚିତ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ମହାପ୍ରଭୁଙ୍କ ଏଇ ଅପୂର୍ବ ଅପୂର୍ବ ବେଶ, ମାନେ ଏଇଟା ଦୁର୍ଲଭ ବେଶ, ସମସ୍ତେ ଅପେକ୍ଷା କରି ବସିଥିଲେ ଜନସାଧାରଣ।
ଆମେ ସିଂହ ଦ୍ୱାରରେ ପହଞ୍ଚିଗଲେ, ଆମେ ସିଂହ ଦ୍ୱାରରେ ପହଞ୍ଚିଗଲେ। ଏଇ ଦ୍ୱାର ଦେଇ 22 5 ହେଇ ସମସ୍ତ ଆଭୂଷଣ ପ୍ରବେଶ କରିବେ। ଆଉ ଏଇ ସିଂହ ଦ୍ୱାରରେ ଯେତେବେଳେ ପହଞ୍ଚିଗଲା, ମନ ଭିତରେ ମଧ୍ୟ ଆପଣଙ୍କର ଅନେକ ଖୁସି।
ବହୁତ ଖୁସି, ବହୁତ ଖୁସି। ଆମର ଯେତେ ସର୍ବତ୍ର କାରିଗର, ସବୁ ସେବକମାନେ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ମାନେ ଏଇ ଦୃଶ୍ୟ କେବେ ଆମ ଜୀବନରେ କେବେ ଦେଖିପାରିବୁନି, ପାଇଁ ଅଭୁଲା ହେଇ ରହିଯିବ, ସ୍ମୃତି ହେଇ ରହିଲା ଆମ ସାଙ୍ଗରେ।
ଆମ ସହିତ ପୁନର୍ବାର ବଳରାମ ଖୁଣ୍ଟିଆ ଆସି ପହଞ୍ଚିଗଲେଣି। ବଳରାମ, କ'ଣ କହିବା, ମନ ଭିତରେ ଅନେକ ଖୁସି, କାରଣ ଏତେ ଦିନ ଧରିକିରି ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବରେ ଆପଣ ତିଆରି କରିଥିଲେ।
ବହୁତ ଆଜ୍ଞା ଖୁସି ଲାଗୁଛି। ଜଗନ୍ନାଥଙ୍କ କି କୃପା, କି ଆଶୀର୍ବାଦ ଆଜ୍ଞା ମୋ ପ୍ରତି ଅଛି। ବହୁତ ଆଜ୍ଞା ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ତାଙ୍କ ଆଜ୍ଞା ଆଜ୍ଞା ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏମିତି ଯାତ୍ରା ଏମିତି ହେବ ବୋଲି ମୁଁ କେବେ ବି କଳ୍ପନା ବି କରିନଥିଲି।
କିଭଳି ଭାବେ ଆପଣ ପୁରାପୁରି ଉପସ୍ଥିତ ରହିବେ ଏବଂ ଏ ଆଭୂଷଣ ଗୁଡ଼ିକ ମହାପ୍ରଭୁ ବିଭୂଷିତ ହେବା ପର୍ଯ୍ୟନ୍ତ?
ଆଜ୍ଞା, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଉପସ୍ଥିତ ରହିବି। ବେଶ ଆପଣଙ୍କର ମଇଲମ ହେଲା ପର୍ଯ୍ୟନ୍ତ ମୁଁ ଉପସ୍ଥିତ ରହିବି ମନ୍ଦିର ଭିତରେ ଆଜ୍ଞା।
ଏବେ ଯୋଉ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ସମସ୍ତ ବେଶ ଆପଣଙ୍କର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଏ ସମୟର ଅନୁଭୂତି ଆପଣଙ୍କର କ'ଣ ରହୁଛି?
ଆଉ ଅନୁଭୂତି ଆଜ୍ଞା ମୁଁ ବର୍ଣ୍ଣନା କରିପାରୁନି। ପ୍ରଭୁଙ୍କ ପାଖରେ କି ଅନୁଭୂତି, ମୁଁ କେବେ ବି କଳ୍ପନା କରିନଥିଲି ଏଇଭଳିଆ ଜିନିଷ ଘଟିବ ବୋଲି।
ଗଦାଧର ଖୁଣ୍ଟିଆ ମହୋଦୟ, କ'ଣ କହିବା? ଦେଖନ୍ତୁ, 22 5 ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କରୁଛନ୍ତି ସମସ୍ତ ବେଶ।
ଆପଣମାନେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହେଇଛନ୍ତି। ସିଂହଦ୍ୱାର, ସିଂହର ଅର୍ଥ ହେଲା ଆପଣ ସଂଯମତା। ତେଣୁ ଯେଉଁ ଭକ୍ତ ତା ମନରେ, ଜୀବନରେ, ହୃଦୟରେ ସଂଯମତାକୁ ପରିବ୍ୟାପ୍ତ କରି ରଖିଥାଏ, ସେହି କେବଳ ପ୍ରଭୁଙ୍କ ଦର୍ଶନ ପାଏ। ଚର୍ମଚକ୍ଷୁରେ ନହେଲେ ମଧ୍ୟ ଆତ୍ମାର ଅନ୍ତର ଗଭୀରତମ ପ୍ରଦେଶ ମଧ୍ୟରେ ପ୍ରଭୁଙ୍କ ଦର୍ଶନ କରିଥାଏ।
ଏଭଳି ଏକ ପାଟ ପଟୁଆରକୁ ଯିଏ ଦେଖିଥିବ, ସେ ନିଶ୍ଚିତ ସିଏ ସବୁଦିନ ପାଇଁ ମନେ ରଖିବ, ସାରା ଜୀବନ ପାଇଁ ମନେ ରଖିବ ଯେ ଏଭଳି ଏକ ଦୃଶ୍ୟ, ଯେଭଳି ଭାବେ ରଥଯାତ୍ରାରେ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଏ ରଥ, ସେଇଭଳି ଦୃଶ୍ୟ ଝୁଲି ଝୁଲି ମହାପ୍ରଭୁଙ୍କର ବଡ଼ବାଡ଼ ଏବଂ କାଳିଆ ସାଆନ୍ତଙ୍କର ସମସ୍ତ ଆଭୂଷଣ ଚାଲିଥିଲା।
ବିଭୂଷଣ ତ ଚାଲିଥିଲା। ପ୍ରତିବେଳେ ଜଗନ୍ନାଥ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବେଶରେ ନିଜକୁ ସଜେଇଥାନ୍ତି। ଆଉ ସେ ସଜ୍ଜୀକରଣ ଭିତରେ ଇଏ ହେଉଛି ଅନ୍ୟତମ ଏକ ଆକର୍ଷଣୀୟ ବେଶ, ଯାହାକୁ ସେ ପୃଥିବୀବାସୀଙ୍କୁ ଦେଖିବା ପାଇଁ ମଧ୍ୟ ସୁଯୋଗ ଦେଇନାହାନ୍ତି ଏଥର। କିନ୍ତୁ ଅନ୍ତରେ ସମସ୍ତେ ଅନୁଭବ କରିବା ଉଚିତ। ସମସ୍ତଙ୍କୁ ଅନୁରୋଧ କରି ବିଶ୍ୱବାସୀଙ୍କୁ, ସେମାନେ ତାଙ୍କର ଅନ୍ତରରେ ପ୍ରଭୁଙ୍କ ନାମକୁ ଏଇଠାରେ ହିଁ ଗ୍ରହଣ କରନ୍ତୁ, ନିଜକୁ ନିଜେ ପ୍ରଭୁଙ୍କ ଆଗରେ ସମର୍ପିତ କରନ୍ତୁ, ଆଖି ବନ୍ଦ କରନ୍ତୁ, ଆପଣଙ୍କ ପାଖରେ ନାଗାର୍ଜୁନ ବେଶର ନିଶ୍ଚିତ ଭାବରେ ଚିତ୍ରପଟରେ ଭାସି ଉଠିବ।
ନିଶ୍ଚିତ ନାଗାର୍ଜୁନ ବେଶର। ନାରାୟଣ ପାଣ୍ଡେ, ଆପଣ ପୁରାପୁରି ହରଚଣ୍ଡୀ ସାହିରୁ ସିଂହଦ୍ୱାର, ଆପଣଙ୍କ ହସ କହୁଛି ଯେ ମହାପ୍ରଭୁ ଆପଣ ଏଇ ଆଭୂଷଣରେ ବିଭୂଷିତ ହୁଅନ୍ତୁ ଏବଂ ସାରା ସଂସାରରୁ କରୋନା ହଟେଇ ଦିଅନ୍ତୁ।
କରୋନା ହଟେଇ ଦିଅନ୍ତୁ। ମହାପ୍ରଭୁ ଆଜି ନାଗାର୍ଜୁନ ବେଶ ହେଇକି ସମସ୍ତ ବିଶ୍ୱର ସମସ୍ତଙ୍କୁ, ଆମେ ଭାରତ ନୁହଁ, ସାରା ବିଶ୍ୱର ଏଇ କରୋନାକୁ ହଟେଇ ଦିଅନ୍ତୁ। ଏଇ ଉଗ୍ର ରୂପ ହେଇକି ମହାପ୍ରଭୁ ବୀର ରୂପ ହେଇକିରି ଏଇ ବିଶ୍ୱରୁ କରୋନା ମୁକ୍ତି କରନ୍ତୁ, ଏତିକି ପ୍ରାର୍ଥନା କରୁ। ସାରା ବିଶ୍ୱକୁ ଆମେ ଏଇ ଭାରତୀୟମାନେ, ଆମେ ହିନ୍ଦୁମାନେ ପ୍ରାର୍ଥନା କରୁଛୁ, ପ୍ରଭୁ ସମସ୍ତଙ୍କ ଶରୀର ଭଲ ରହୁ ଏବଂ ସମସ୍ତ ଦର୍ଶକମାନଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ଦର୍ଶନ ବର୍ତ୍ତନ କରୁଥିଲେ। ଆମର କେଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, ଭଗବାନଙ୍କର ପଟୁଆରରେ ମହାପ୍ରଭୁଙ୍କର ବେଶ ଆସିଲା। ତ ସମସ୍ତ ଭକ୍ତମାନଙ୍କୁ ଯେଉଁମାନେ ଆସିପାରିଲେ, ଆମେ ବି ଏଠି ଦର୍ଶନ ବି କରୁଛୁ ମହାପ୍ରଭୁଙ୍କ। ତ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏଇ ଦିନଟି ନିଶ୍ଚୟ ମନେ ରଖିବା। ପୁଣି ଯଦି 25 ବର୍ଷ ବଞ୍ଚିଥିବା, ପୁଣି ଆଉଥରେ ଆମେ ଆଉଥରେ ଦେଖା ହେବା ଆପଣଙ୍କ ସହିତ। କିନ୍ତୁ ଦୁର୍ଲଭ ଦର୍ଶନ ଆପଣମାନେ ଆଜି ଏଇ ଟିଭି ମାଧ୍ୟମରେ, ଓଟିଭି ମାଧ୍ୟମରେ ଦେଖୁଛନ୍ତି। ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବଧେଇ ସମସ୍ତଙ୍କୁ।